ମୁଁ ତ୍ରିଲୋଚନ ପ୍ରଧାନ, ସମିତି ସଭ୍ୟ, ସରସ୍ୱତୀପୁର ପଞ୍ଚାୟତ। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ମୋର ପଞ୍ଚାୟତର ସମସ୍ତ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ। ପଞ୍ଚାୟତର ସମସ୍ତ ଯୁବକ ଯୁବତୀ ସମସ୍ତଙ୍କୁ ମୋର ସ୍ନେହ। ସାରା ବାଲେଶ୍ୱରବାସୀଙ୍କୁ ମୋର ସର୍ବପ୍ରଥମେ ବି ହାର୍ଦ୍ଦିକ ଅଭିନନ୍ଦନ। 2 ବର୍ଷ ପରେ ଏଥର ଦୁର୍ଗାପୂଜା, ମାଆଙ୍କର ପୂଜା ବହୁତ ଧୁମଧାମରେ ପାଳନ ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ସମସ୍ତ ପଞ୍ଚାୟତବାସୀ ତଥା ବାଲେଶ୍ୱରବାସୀଙ୍କୁ ମୋର ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପୂଜାକୁ ଉପଭୋଗ କରିବେ, ପ୍ରଶାସନକୁ ସାହାଯ୍ୟ କରିବେ। ପ୍ରଶାସନ ଆମ ସୁରକ୍ଷାରେ ରହିଛନ୍ତି, ପ୍ରଶାସନକୁ ବି ସାହାଯ୍ୟ କରିବେ। ତଥା ମୁଁ ଆମର ଲୋକାଲ ଥାନାକୁ ବି ଧନ୍ୟବାଦ ଦେବି। ସିଏ ବି ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଆମ ଲୋକାଲ ଏରିଆରେ ବହୁତ ଶାନ୍ତି ଶୃଙ୍ଖଳା ରଖନ୍ତି। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ତାଙ୍କୁ ବି ଆମର ପଞ୍ଚାୟତବାସୀମାନେ କୋଅପରେଟ୍ କରିବେ। ଆଉ ମାଆଙ୍କର ପୂଜା ମାଆଙ୍କ ଆଶୀର୍ବାଦରୁ ଆମ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀ ଭଲରେ ପାଳନ କରନ୍ତୁ, ମାଆଙ୍କର ଆଶୀର୍ବାଦରୁ। ସର୍ବଶେଷରେ ମୁଁ ମାଆଙ୍କ ପାଖରେ କହିବି, ମାଆଙ୍କ ଆଶୀର୍ବାଦରୁ ମୋର ପଞ୍ଚାୟତବାସୀ ସମସ୍ତେ ବହୁତ ଭଲରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ।